ଦିଲ୍ଲୀ ଏମ୍ସରୁ ଏକ ଭଲ ଖବର ଆସୁଛି। ଆଉ ଦେଢ଼ ମାସ ପରେ ପୁରା ଫିଟ୍ ହୋଇଯିବ ଜଗା। ଏମ୍ସରେ ଚିକିତ୍ସାଧୀନ କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା ଏବଂ କାଳିଆଙ୍କ ଭିତରୁ ଜଗାର ସ୍ୱାସ୍ଥ୍ୟ ଅବସ୍ଥାରେ ଦ୍ରୁତ ଉନ୍ନତି ହେବାରେ ଲାଗିଛି। ତେଣୁ ଆଉ ପ୍ରାୟ ଦେଢ଼ ମାସ ପରେ ତାକୁ ଏମ୍ସରୁ ଡିସଚାର୍ଜ କରାଯାଇପାରେ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ତେବେ କାଳିଆର ସ୍ୱାସ୍ଥ୍ୟରେ ଉନ୍ନତି ଆସିବାକୁ ଆଉ କିଛି ଦିନ ଲାଗିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। କିଛି ଦିନ ତଳେ ଏମ୍ସରେ ଜଗା ୱାକର ସହାୟତାରେ ଚାଲୁଥିବାର ଫଟୋ ମଧ୍ୟ ସାମ୍ନାକୁ ଆସିଥିଲା।
ତଥାପି ଜଗାକୁ ଡିସଚାର୍ଜ କରିବା ପାଇଁ ଆହୁରି ଦେଢ଼ ମାସରୁ 2 ମାସ ସମୟ ଲାଗିବ ଏବଂ ଜଗା ଡିସଚାର୍ଜ ହେଲା ପରେ କାଳିଆର ଟ୍ରିଟମେଣ୍ଟ ଏମ୍ସରେ କଣ୍ଟିନ୍ୟୁ ହେଇ ଚାଲିବ। ତାପରେ କାଳିଆ ଭଲ ହେଲା ପରେ ଜଗା କାଳିଆ ଉଭୟ ଓଡ଼ିଶା ଫେରିବେ ଏବଂ ଯେଉଁ ଦିନଟା କି ଆମମାନଙ୍କ ପାଇଁ ସବୁଠୁ ବେଶୀ ଖୁସିର ଦିନ ହେବ। ଜଗାର ଡିସଚାର୍ଜ ପାଇଁ ପ୍ଲାନିଂ ଆରମ୍ଭ ହେଇଛି।